ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଏ କାର୍ଯ୍ୟକ୍ରମ ହେଉଛି କାଠଗଡ଼ା, ସାଧାରଣ ଲୋକଙ୍କ ମଞ୍ଚ, ଯେଉଁଠି ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଶାସନ ବ୍ୟବସ୍ଥାରେ ବିଭିନ୍ନ ଉତ୍ତରଦାୟୀ ଭୂମିକା ନିଭାଉଥିବା ବ୍ୟକ୍ତିତ୍ୱମାନେ। ଆଜି ଆମ ଗହଣରେ ଅଛନ୍ତି ଏରସମାରୁ ଏବେ ଜଗତସିଂହପୁରର ବିଧାୟକ ହୋଇଥିବା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ପ୍ରଥମ ପ୍ରଶ୍ନ ରହିବ, ସେପ୍ଟେମ୍ବର ମାସରେ ଆପଣ କୋଭିଡ ସଂକ୍ରମିତ ହେଲେ, କୋଭିଡକୁ ହରାଇଲେ, ଏବେ ପୁଣି ମଇଦାନକୁ ଆସିଲେଣି, ଲୋକଙ୍କ ସହିତ ବୁଲିଲେଣି, ତିର୍ତ୍ତୋଲ ନିର୍ବାଚନ ଦାୟିତ୍ୱ ବି ନେଲେଣି। ଲୋକ ଜାଣିବା ପାଇଁ ଚାହୁଁଛନ୍ତି ପ୍ରଶାନ୍ତ ଭାଇ ଏବେ କୋଭିଡରୁ ସୁସ୍ଥ ହେଲା ପରେ କେମିତି ଅଛନ୍ତି, କୋଭିଡର ଅଭିଜ୍ଞତା କିଛି କହିବେ?
ନିଶ୍ଚିତ ଭାବରେ କୋଭିଡ଼ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି। ସାରା ପୃଥିବୀରେ ଗୋଟେ ଆତଙ୍କର ବାତାବରଣ ଖେଳିଥିଲା ଯେତେବେଳେ ପ୍ରଥମେ କୋଭିଡ଼ର ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଲା ଏବଂ ତା ଭିତରେ ଆମେ ସମସ୍ତେ କ୍ୱାରେଣ୍ଟାଇନରେ ରହିଲେ ଏବଂ ବିଭିନ୍ନ ବ୍ୟବସ୍ଥା ଭିତରେ, ଅବ୍ୟବସ୍ଥା ଭିତରେ ଆମେ ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ସେତେବେଳେ ଗୋଟେ ବଡ଼ ଆହ୍ୱାନ ଥିଲା ଆମ ପାଇଁ। ଯେତେବେଳେ ଲୋକମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଆସୁଥିଲା ଗାଁ ଗହଳିକୁ, ତାଙ୍କୁ ସୁସ୍ଥ ଭାବରେ ନେଇକରି ଘରେ ପହଞ୍ଚାଇବା, ତାଙ୍କ ଖାଇବା ପିଇବା ବୁଝିବା, ତାଙ୍କର ଭଲ ମନ୍ଦ ବୁଝିବା, ଏଥିରେ ଯେଉଁମାନେ ସବୁ କୋଭିଡ଼ ଯୋଦ୍ଧା ହେଇଥିଲେ ସେତେବେଳେ ଲୋକପ୍ରତିନିଧିମାନଙ୍କ ଭୂମିକା ବହୁତ। ସେ ସରପଞ୍ଚ ବନ୍ଧୁ ହୁଅନ୍ତୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, MLA, MP ଯିଏ ବି ହୁଅନ୍ତୁ, ଏମାନଙ୍କର ବହୁତ ଭୂମିକା ଥିଲା। ସେମାନେ ନିଜ ଜୀବନକୁ ଉତ୍ସର୍ଗ କରି ସେମାନଙ୍କର ସେବା କରିଛନ୍ତି, ସେମାନଙ୍କୁ ନେଇ ଯଥାସ୍ଥାନରେ ପହଞ୍ଚାଇଲେ। ଏବଂ ୟାର ଭିତରେ 3-4 ମାସ ବିତିଗଲା, ଜନଜୀବନ ଚାରିଆଡ଼େ ଅସ୍ତବ୍ୟସ୍ତ ଥିଲା। ୟା ଭିତରେ ବୁଲିବା ଭିତରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ସେମାନଙ୍କ ସାଙ୍ଗରେ ମିଶିବା ଭିତରେ ମୋତେ ମଧ୍ୟ କରୋନା ଆକ୍ରାନ୍ତ ହେଇଥିଲା। ମୁଁ ମଧ୍ୟ ଗୋଟେ ମାସ ପୁରା କରୋନାରେ ରେଷ୍ଟ ନେଇଛି ଘରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦରୁ ଏବଂ ବିଶେଷ କରି ଲୋକମାନଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ହେଇକରି ଭଲରେ ଫେରିଛି। ଏବଂ ସୁସ୍ଥ ହେବାର ପରେ ସେଠି ଆମେ ରେଷ୍ଟ ନେବାର ତ ସମୟ ନଥାଏ, ପୁଣି ତିର୍ତ୍ତୋଲର ବାଇ ଇଲେକ୍ସନ୍ ବୋଝ ମୁଣ୍ଡ ଉପରକୁ ଆସିଲା, ଯେଉଁଥିରେ ଆମେ ତା ଭିତରୁ ପୁଣି ଯାଇକରି କାମ କଲୁ। ଏବେ ଆସେମ୍ବଲି ପିରିୟଡ଼ ଭିତରେ ଆମେ ଫେରିଛୁ।
96-97ରୁ ଆପଣ ରାଜନୀତିକୁ ଆସିଲେଣି, ଷ୍ଟୁଡେଣ୍ଟ ୟୁନିୟନର ପଲିଟିକ୍ସରେ ସଭାପତି ହେଇଛନ୍ତି ଏସଭିଏମ କଲେଜର। ତୃଣମୂଳ ସ୍ତରରୁ ଆପଣ ରାଜନୀତି କରୁଛନ୍ତି, ସମିତି ସଭ୍ୟ, ତାପରେ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ, ତାପରେ ଜିଲ୍ଲା ପରିଷଦ, ପୁଣି ଜିଲ୍ଲା ପରିଷଦର ମଝିରୁ ଆପଣଙ୍କୁ ବିଧାୟକର ଦାୟିତ୍ୱ ମିଳିଲା, ଟିକଟ ମିଳିଲା। ଇଏ ରାଜନୀତିର ଯଦି ଜୟଯାତ୍ରା କଥା କହିବା, କେମିତି ହଠାତ୍ ପ୍ରଶାନ୍ତ ମୁଦୁଲି ରାଜନୀତିକୁ ଆସିଲେ?
ସତ କହିବାକୁ ଗଲେ ରାଜନୀତି ହେଉଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ, ଲୋକମାନଙ୍କ ସହିତ ମିଶିବା ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ଏବଂ ଗୋଟେ ବଡ଼ ଷ୍ଟେଜ୍। ଅନ୍ତର ଭିତରେ ଥିବା ଯେଉଁ ମାନସିକତା, ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କ ସହିତ ମିଶିବା, କାମ କରିବା, ସେଇଟା ମୋର ଛାତ୍ର ରାଜନୀତି ଭିତରେ ପରିସ୍ଫୁଟିତ ହେଲା। 1986 ମସିହାରେ ମୁଁ ଛାତ୍ର ରାଜନୀତି ଭିତରକୁ ସକ୍ରିୟ ହୋଇ ଉଠିଲି ଏବଂ ସେତେବେଳେ ଜଗତସିଂହପୁର କଲେଜ ଏସଭିଏମ କଲେଜର ଛାତ୍ର ସଂସଦର ସଭାପତି ହେଇଥିଲି ଏବଂ ତାପରେ ଆଜି ପର୍ଯ୍ୟନ୍ତ ମୁଁ ଆଉ ପଛକୁ ଫେରି ଯାଇନି। ସେଇ ଲୋକମାନେ, ସେଇ ଅଞ୍ଚଳ, ସେଇ ସମସ୍ୟା ସହିତ ନିଜକୁ ଜଡ଼ିତ କରିବା ଏବଂ ତାର ସମାଧାନରେ ଆତ୍ମତୃପ୍ତି ପାଇବା, ଇଏ ଆଜି ମୋର ଜୀବନର ଅଙ୍ଗ ହୋଇଯାଇଛି। ଏବଂ ତାପରେ ଯେତେବେଳେ ବିଧାୟକର ପଦ ପାଇଲି, ସେତେବେଳେ ଆହୁରି ଟିକେ ବ୍ୟାପକ ହେଲା, କାର୍ଯ୍ୟ କରିବାର କ୍ଷେତ୍ର ବ୍ୟାପକ ହେଲା ଏବଂ ବାଲିକୁଦା ଏରସମାର ଦୁଇଥର ବିଧାୟକ ହେଲା ପରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଜଗତସିଂହପୁରର ଦାୟିତ୍ୱ ଦେଲେ, ନିର୍ବାଚନ ଦାୟିତ୍ୱ, ଏବଂ ମୁଁ ନିର୍ବାଚନରେ ଜଗତସିଂହପୁରରେ ମଧ୍ୟ ଲୋକମାନଙ୍କର ଆଶୀର୍ବାଦରୁ ସେଠି ମଧ୍ୟ ଜିତିଛି।
19ରେ ବହୁତ ଚର୍ଚ୍ଚା ହେଲା, ପ୍ରଶାନ୍ତ ମୁଦୁଲିଙ୍କୁ ବଳି ପକାଇ ଦିଆଗଲା କି, ହଠାତ୍ 10 ବର୍ଷର ବିଧାୟକକୁ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରି ମୁଖ୍ୟାଳୟକୁ ଅଣାଗଲା, କେଉଁଠି ନା କେଉଁଠି କିଛି ତାଙ୍କ ପାଇଁ ସଙ୍କଟ ଆସୁଛି କି? ଏସବୁ ଶଙ୍କା ସଙ୍କଟକୁ ଆପଣ ଦୂର କରିକି ପୁଣି ଜିତିକି ଆସିଲେ। ବାସ୍ତବରେ କ'ଣ ଥିଲା 19ର ଚିତ୍ର, ଯେଉଁ କଥା ଆମେ ବହୁତ ସାରା ଦେଖୁଥିଲୁ, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଆପଣଙ୍କୁ ନେଇକି?
ନା, ମୁଁ ତ ବାଲିକୁଦାରେ ଦୁଇଥର ବିଧାୟକ ହେଇଛି ଏବଂ ତା ପୂର୍ବରୁ ମୁଁ ତ କହିଲି ଛାତ୍ର ରାଜନୀତି ପରେ ମୁଁ ପଞ୍ଚାୟତ ରାଜନୀତି ଭିତରେ ପଶି ଆସିଲି। ସେତେବେଳେ ମୁଁ ସଭ୍ୟ ହେଇଛି, ଜିଲ୍ଲା ପରିଷଦର ମେମ୍ବର ହେଇଛି, ଚେୟାରମ୍ୟାନ୍ ହେଇଛି ଏବଂ ମୁଁ ଯେତେବେଳେ ବିଧାୟକ ଦୁଇଥର ହେଇସାରିଲି ବାଲିକୁଦାରେ, ନେତା ସବୁବେଳେ ଗୋଟିଏ ରାଜନୀତିରେ ବଡ଼ କଥା ହେଉଛି ଆହ୍ୱାନକୁ ଗ୍ରହଣ କରିବା ଏବଂ ଆହ୍ୱାନକୁ ସମାଧାନ କରିବା, ଇଏ ହେଉଛି ଗୋଟେ ବଡ଼ ମୋର ମାନସିକତା ଭିତରେ ଥାଏ। ଏବଂ ମୋ ନେତା ଯେତେବେଳେ ନିଷ୍ପତ୍ତି କଲେ ଯେ ମୋତେ ଜଗତସିଂହପୁର ହିଁ ଛିଡ଼ା ହେବାକୁ ପଡ଼ିବ, ହେଡ଼କ୍ୱାର୍ଟରର ସିଟ୍ ଯେତେବେଳେ ତତ୍କାଳୀନ ଯିଏ ଥିଲେ ନେତା, ଦିବଙ୍ଗତ ନେତା ଶ୍ରୀଯୁକ୍ତ ବିଷ୍ଣୁ ଦାସ, ସେ ସ୍ୱର୍ଗରେ ରହିଲେଣି, ତାଙ୍କର ରାଜନୈତିକ କ୍ଷେତ୍ର ଜଗତସିଂହପୁର ଏବଂ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଜଗତସିଂହପୁର ରାଜନୀତିରେ, ଏବଂ ସେ ସିଟ୍ରେ ଯେତେବେଳେ ମୋତେ ଛିଡ଼ା କରିବା ପାଇଁ ମୋର ନେତା ମୋତେ ନିର୍ଦ୍ଦେଶ ଦେଲେ, ତାହା ମୋ ପାଇଁ ଗୋଟେ ନିଶ୍ଚିତ ଭାବରେ ଆହ୍ୱାନ ଥିଲା ଏବଂ ସେ ଆହ୍ୱାନକୁ ମୁଁ ଗ୍ରହଣ କରିଛି ଏବଂ ଲୋକମାନଙ୍କ ଆଶୀର୍ବାଦରେ ମୁଁ ବିଧାୟକ ହେଇଛି। ତେଣୁ ସେଥିରେ ମୁଁ ଖୁସି ଅଛି।
ତିର୍ତ୍ତୋଲରେ ବି ବାଜିମାତ କଲେ, ଶ୍ରେୟ ବି ଆପଣଙ୍କ ଆଡ଼କୁ ଯାଉଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ନିର୍ବାଚନୀ ପରିଚାଳନା କରୁଥିଲେ, ଯଦିଓ ଅନେକ ନେତା ଅନେକ ମନ୍ତ୍ରୀ ଥିଲେ, କିନ୍ତୁ ଆପଣଙ୍କ ମୁଣ୍ଡରେ ହିଁ ଦାୟିତ୍ୱ ଥିଲା।
ନା, ମୁଁ ଯେହେତୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ଅଛି, ସେତେବେଳେ ଜିଲ୍ଲାର ସାଙ୍ଗଠନିକ କ୍ଷେତ୍ରକୁ ଆଗକୁ ନେବା, ତାକୁ ସମାଧାନ କରିବା ସମସ୍ୟା ଏବଂ ଦଳ କେମିତି ଆଗକୁ ବଢ଼ିବ, କେମିତି ଦଳର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ, ଇଏ ଦାୟିତ୍ୱ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର। କିନ୍ତୁ ତିର୍ତ୍ତୋଲ ନିର୍ବାଚନ କ୍ଷେତ୍ର ଯେଉଁଟା, ସେଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟାଏ ଆହ୍ୱାନ ନଥିଲା, ଆମ ସମସ୍ତଙ୍କ ପାଇଁ ଗୋଟେ ଅନୁଭୂତି ଆଣିଛି ଯେ ଆମେ ସେଠି ଦଳର ଭୋଟ ଯେଉଁ ପରିମାଣ ଥିଲା ବିଷ୍ଣୁ ଦାସଙ୍କର, ତାକୁ କେମିତି ଆଗକୁ ନେବୁ ଏବଂ ସେଥିରେ ସମସ୍ତଙ୍କର ଯୋଗଦାନ ଅଛି।
ସାଙ୍ଗଠନିକ ଦକ୍ଷତା ଆପଣଙ୍କ ପାଇଁ କିଛି ନୂଆ ନୁହେଁ। 93 ମସିହାରୁ ଆପଣ ଜିଲ୍ଲାର ବିଜୁ ଯୁବ ସରି ଯୁବ ଜନତା ଦଳର ସଭାପତି ଥିଲେ ଜଗତସିଂହପୁର ଜିଲ୍ଲାରେ 93 ମସିହାରୁ। ଏବେ ଆପଣ ଜିଲ୍ଲାର ବିଜେଡ଼ିର ସଭାପତି ଅଛନ୍ତି। ତେଣୁ ଯେଉଁ କଥା ଆପଣ କହୁଥିଲେ, ସଂଗଠନ ତୃଣମୂଳ ସ୍ତରରୁ କରିବା, କଲେଜ ସ୍ତରରୁ ରାଜନୀତି କରିବା, ଏବେ ଯଦି ଆମେ ଜନତା ଦଳ ଆଉ ବିଜୁ ଜନତା ଦଳ ଏ ଦୁଇଟାର କାର୍ଯ୍ୟକାରିତା ଆଉ ତାର ଢାଞ୍ଚାଗତ ପ୍ରଭେଦ କଥା ଆମେ ଆଲୋଚନା କରିବା, ଆପଣଙ୍କୁ କେଉଁ ଦଳ ଭଲ ଲାଗୁଛି?
ଜନତା ଦଳରୁ ବିଜୁ ଜନତା ଦଳ ଇଏ ଗୋଟାଏ ଆବେଗିକ ସମ୍ପର୍କ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଗୋଟେ ଦଳ ଆଜି ବିଜୁ ଜନତା ଦଳ ହେଇଛି। କିନ୍ତୁ ଯେତେବେଳେ ଜନତା ଦଳ ଥିଲା, ଆମେ ସେତେବେଳେ ଛାତ୍ର ରାଜନୀତି, ତାପରେ ଯୁବ ରାଜନୀତି ଭିତରେ ମୁଁ ଯେତେବେଳେ ଛାତ୍ର ସଂସଦର ସଭାପତି ଥିଲି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୋର ମୁଖ୍ୟ ଅତିଥି ଥିଲେ କଲେଜରେ ମୋର ଫଙ୍କସନରେ।
ମୁଖ୍ୟମନ୍ତ୍ରୀ ହିସାବ।
ନାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, 86 ମସିହା କଥା ମୁଁ କହୁଛି, 86।
ଆଜ୍ଞା, ହଁ, ଆଚ୍ଛା।
ସେତେବେଳେ ସେ ବିରୋଧୀ ଦଳରେ ଥାଆନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ତ କିଛି ବଡ଼ ପୋଷ୍ଟ ନୁହଁ। ବିଜୁ ପଟ୍ଟନାୟକ ଚାଲିଗଲେ ଗାଁ ଗହଳିରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହର ଗୋଟେ ଲହର ଖେଳିଯାଏ ଲୋକମାନଙ୍କ ଭିତରେ। ଛାତ୍ର ଜୀବନରେ ଆମେ ଦେଖିଛୁ, ତାଙ୍କ ସହିତ ତାଙ୍କ ଆଡ଼ଭାଇସ୍ ନେଇଛୁ, ତାଙ୍କ ସହିତ ନାଚିଛୁ, କୁଦିଛୁ, ତାଙ୍କ ଜିନ୍ଦାବାଦ କରିଛୁ। ତେଣୁ ଇଏ ଭିତରେ ସେତେବେଳର ଯେଉଁ ଉନ୍ମାଦନା ଥିଲା କର୍ମୀମାନଙ୍କ ଭିତରେ, ବିଜୁ ପଟ୍ଟନାୟକ ସାଙ୍ଗରେ ରାଜନୀତି କରିବା ସେ ଏକ ସ୍ୱତନ୍ତ୍ର ପରିଚୟ। ବିଜୁ ପଟ୍ଟନାୟକ ସହିତ କାହାକୁ ତୁଳନା କରିବା ଏଇଟା ସମ୍ଭବ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଆସିଲେ, ମଙ୍ଗ ଧରିଲେ ଏବଂ ବିଜୁ ଜନତା ଦଳ ତିଆରି ହେଲା, ବିଜୁ ପଟ୍ଟନାୟକର ମାନସିକତା, ତାଙ୍କର ଯେଉଁ ଆବେଗ ଏବଂ ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ କାମ କରିବାର ଯେଉଁ ତରିକା, ଏ ସବୁକୁ ମିଶାଇ ଦେଲେ ବିଜୁ ଜନତା ଦଳ ଆଜି ଗୋଟାଏ ମହାଦ୍ରୁମରେ ପରିଣତ ହେଇଛି।
ତେଣୁ ଜନତା ଦଳର ଚାର୍ମ ଠାରୁ ଏବେ ବିଜୁ ଜନତା ଦଳ ଆଉ ଟିକେ ଉପରକୁ ଉଠିଗଲାଣି।
ସେ ସ୍ୱତନ୍ତ୍ର, ତା ସହିତ ତାକୁ ତୁଳନା କରିହେବ ନାହିଁ। ସେତେବେଳର ଦଳ, ସେତେବେଳର ସଂଗଠନ, ସେତେବେଳର ନେତା, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଭାରତବର୍ଷର ଭିନ୍ନ, ସେତେବେଳେ ଥିଲା ଭିନ୍ନ। ବର୍ତ୍ତମାନ ବିଜୁ ଭାରତବର୍ଷରେ ଯେଉଁ ଦଳ ରାଜନୀତି କରୁଛି, କ୍ଷମତାରେ ଅଛି ବିଜେପି, ସେତେବେଳେ ସେ ଅବସ୍ଥା ନଥିଲା ତାଙ୍କର। ଆମର ଲୋକମାନଙ୍କର ମାନସିକତା ହେଉଛି ବିଜୁ ଜନତା ଦଳ ଲୋକଙ୍କର ଆଣ୍ଟି କଂଗ୍ରେସ ମାନସିକତା। ତେଣୁ ସେ ଆଣ୍ଟି କଂଗ୍ରେସ ମାନସିକତାରୁ ଜନତା ଦଳ ସୃଷ୍ଟି ହେଇଥିଲା, ଆଜି ବିଜୁ ଜନତା ଦଳ ସୃଷ୍ଟି ହେଇଛି। ଆଜି ଆମେ କଂଗ୍ରେସ ଦଳ ଏଠି ତୃତୀୟ ପୋଜିସନରେ ରହିସାରିଲାଣି। ତେଣୁ ଲଢ଼େଇଟା ବର୍ତ୍ତମାନ ତ୍ରିମୁଖୀ ହେଇଗଲାଣି। ତେଣୁ ରାଜନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ ବହୁତ ହେଇଛି।
ଏ ଆଣ୍ଟି କଂଗ୍ରେସ ମାନସିକତାର ଫାଇଦା ନେଉଛି ବିଜେପି, ଯୋଉଟା ଆପଣଙ୍କୁ ଟିକେ ହଇରାଣ କରୁଛି, ଆପଣଙ୍କୁ ନାହିଁ, ଆପଣଙ୍କ ଦଳକୁ, ଆପଣଙ୍କ ଦଳର ନେତାକୁ।
ସେଟା ବେଳେବେଳେ ହୁଏ, ସେଟା ବେଳେବେଳେ ହୁଏ। ଆଣ୍ଟି କଂଗ୍ରେସ ମାନସିକତା ଆମ କର୍ମୀମାନଙ୍କ ଭିତରେ ସ୍ୱାଭାବିକ ଭାବରେ ରହିଆସିଛି। ତେଣୁ ବର୍ତ୍ତମାନ କଂଗ୍ରେସ ଯେତେବେଳେ ଥାର୍ଡ଼ ପୋଜିସନକୁ ଚାଲିଗଲାଣି କେତେକ ସିଟ୍ରେ, ଏଇ ତିର୍ତ୍ତୋଲରେ କଂଗ୍ରେସ ଥାର୍ଡ଼ରେ ରହିଲା, ଆମର ଫାଇଟ୍ଟା ହେଲା ବିଜେପି ସାଙ୍ଗରେ। ଅତୀତରେ ବିଜେପି ଆମ ଦଳ ସହିତ ସହଭାଗିତାରେ 9 ବର୍ଷ ରହିଛି। ତେଣୁ ଲୋକମାନଙ୍କର ଫାଇଟିଂ କରିବାର ମାନସିକତା ବିଜେପି ସାଙ୍ଗରେ ନଥିଲେ ବି ସୃଷ୍ଟି ହେଇନି ତିର୍ତ୍ତୋଲରେ, କିନ୍ତୁ ବିରୋଧୀ ଦଳ ରହିଲା ବିଜେପି। ତେଣୁ
ଆଗକୁ ବି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣ ବିଜେପିକୁ ହିଁ ଭାବୁଛନ୍ତି?
ବର୍ତ୍ତମାନ ପରିସ୍ଥିତି ଯାହା କହୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଫାଇଟିଂଟା ବିଜେପି ସାଙ୍ଗରେ ହେବା ସ୍ୱାଭାବିକ କଥା। ଏବଂ କଂଗ୍ରେସ ଦଳ ତାର ନୀତିରୁ ଯେତେବେଳେ ଓହରି ସାରିଲାଣି, ଗାଁ ଗହଳିରେ ଲୋକମାନଙ୍କ ମନରୁ ହଜି ହଜି ଗଲାଣି କଂଗ୍ରେସ ଦଳ। କଂଗ୍ରେସ ଦଳରେ ଥିବା କର୍ମୀମାନେ ମଧ୍ୟ ବହୁତ ଇଏ ଭିତରେ ଅଛନ୍ତି, ନିରୁତ୍ସାହିତ ଅବସ୍ଥାରେ ଅଛନ୍ତି।
ନିରୁତ୍ସାହିତ ହେଇଗଲେଣି।
ସମୟ କହିବ।
ପ୍ରଶାନ୍ତ ବାବୁ, ଯେତେବେଳେ 2009ରେ ଆପଣ ବାଲିକୁଦା ଏରସମାର ବିଧାୟକ ହେଲେ, ଆପଣ ନବାଗତ ହେଲେ ମଧ୍ୟ ଚର୍ଚ୍ଚାକୁ ଏଇଥିପାଇଁ ଆସିଲେ ପୋସ୍କୋକୁ ନେଇକି।
ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଅନେକ ଲୋକ ଭରସା କଲେ। ସେଠିକାର ଲୋକ, ନୂଆ ଗାଁ, ଢିଙ୍କିଆ, ଗଡ଼କୁଜଙ୍ଗ କଥା ଲୋକଙ୍କ କଥା କୁହନ୍ତୁ, ନୋଳିଆ ସାହି ଲୋକଙ୍କ କଥା କୁହନ୍ତୁ, ସେମାନେ ଭାବିଲେ ନୂଆ ବିଧାୟକ ଆସିଲେ, ନୂଆ ପ୍ରତିନିଧି ଆସିଲେ କିଛି ଗୋଟେ ହେବ, ପୋସ୍କୋ ପାଇଁ ଆମର ଯେଉଁ ଧାନ ମୀନ ପାନ ଯାଇଛି ଗୋଟେ ବ୍ୟବସ୍ଥା ହେବ। କିନ୍ତୁ ସାର୍, ପୋସ୍କୋ ନା ହେଲା ନା ଧାନ ପାନ ମୀନ ରହିଲା, ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଆସିଲା ସେଠି।
ନିଶ୍ଚିତ ଭାବରେ ମୋର ରାଜନୈତିକ ଜୀବନରେ ପୋସ୍କୋ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ପୋସ୍କୋ ଆନ୍ଦୋଳନ ତା ସହିତ ସାମିଲ ହେବା, ପୋସ୍କୋ କେମିତି ହେବ ତା ପାଇଁ ଆମେ ଦିନ ରାତି ଏକ କରିଦେଇଥିଲୁ। ଏବଂ ରାଜ୍ୟ ସରକାର ଚାହୁଁଥିଲେ ପୋସ୍କୋ ହେଉ, କେନ୍ଦ୍ର ସରକାର ଚାହୁଁଥିଲେ ପୋସ୍କୋ ହେଉ, କିନ୍ତୁ ବିରୋଧରେ ଥିବା କିଛି କର୍ମୀ, ସେ କମ୍ୟୁନିଷ୍ଟ ଦଳ, ବିଜେପି ଦଳ, କଂଗ୍ରେସ ଦଳ, ଏ ସବୁ ଦଳର କର୍ମୀମାନେ ଏକାଠି ହେଇକି ଯେଉଁ ବାତାବରଣ ସେଠି ସୃଷ୍ଟି କଲେ, ଆଜି ପୋସ୍କୋ ହେବାଟା ସେଠି ଗୋଟେ ସ୍ୱପ୍ନ ହେଇଗଲା, ଗୋଟେ ସମୟ ଥିଲା। ଏବଂ ଆମ ମୁଖ୍ୟମନ୍ତ୍ରୀ ସେ ଚାହୁଁଥିଲେ ପୋସ୍କୋ ଲୋକମାନଙ୍କ ସହିତ ଆଲୋଚନା କରିକିରି ହଉ, କୌଣସି ବଳ ପ୍ରୟୋଗ କରିକି ନ ହଉ, ନହେଲେ ତ ଅନ୍ୟ କଥା ହେଇପାରିଥାନ୍ତା। ଏବଂ ଲୋକମାନଙ୍କ ସହିତ ଆଲୋଚନା କରି ତାଙ୍କ ମାଧ୍ୟମରେ ଯାଇ ଏ କାର୍ଯ୍ୟକ୍ରମ କଲାବେଳକୁ ଗୋଟେ ସମୟ ଆସିଲା ଯେତେବେଳେ ଆମେ ଜମି ଅଧିଗ୍ରହଣ କଲୁ, ଲୋକମାନେ ବୁଝିଗଲେ, ଜମି ଛାଡ଼ିଦେଲେ, କିନ୍ତୁ ସେତେବେଳକୁ ପୋସ୍କୋ ପଛକୁ ଫେରି ଯାଇଥିଲା।
ଓହରିଗଲା,
ତାଙ୍କର ଇଣ୍ଟରନ୍ୟାସନାଲ, ତାଙ୍କ ଇକୋନୋମିକାଲ ପ୍ରୋବ୍ଲେମ୍ ଯାହା ଥିଲା, ସେମାନେ ପୋସ୍କୋ ଫେରିଗଲା ପଛକୁ। ଏ ଗୋଟେ ବହୁତ ଦୁଃଖ ଆଘାତ ଦେଇଥିଲା।
ଡବଲ ଝଟକା ଲାଗିଲା ଆପଣ।
ବହୁତ ନିଶ୍ଚିତ ଭାବରେ ମୋତେ ତ ବ୍ୟକ୍ତିଗତ ଭାବରେ ଝଟକା ଲାଗିଛି। ମୋ ଲୋକମାନେ ଯେଉଁମାନେ ସେଇଟା ଅଞ୍ଚଳରେ ଅଛନ୍ତି, ଆଜି ବି ଲୋକମାନେ ଭାବୁଛନ୍ତି ଆମର ଏତେ ଦିନର ସଂଘର୍ଷ ଥିଲା, ଏଇମାନଙ୍କ ଯୋଗୁଁ ଯେଉଁମାନେ ସବୁ ବିଶ୍ୱାସଘାତକତା କଲେ ଏ ଅଞ୍ଚଳ ପ୍ରତି, ଏ ମାଟି ପ୍ରତି, ସେମାନେ ଆଜି ଉତ୍ତରଦାୟୀ ହେବାକୁ ନାହାନ୍ତି ଲୋକମାନଙ୍କ ପାଖରେ। ଲୋକମାନଙ୍କ ପାଖରେ ସେଠି ନା ପାନ ହେଉଛି ନା ମୀନ ଆଉ ଅଛି। କାରଣ ପାରାଦ୍ୱୀପକି ଲାଗିକିରି ହେଉଛି ପୋସ୍କୋ ଅଞ୍ଚଳ। ପାରାଦ୍ୱୀପରେ IOCL ହେଲା, ଏଗୁଡ଼ା ସବୁ ପଲ୍ୟୁସନ୍ ବେସ୍ ଇଣ୍ଡଷ୍ଟ୍ରି। ସେଠି ବିଭିନ୍ନ ଇଣ୍ଡଷ୍ଟ୍ରି ହେଇଛି, ଯେଉଁଥିରେ ୟୁରିଆ ଇଣ୍ଡଷ୍ଟ୍ରି ହେଇଛି, PPL ହେଇଛି, ଇଫ୍କୋ ହେଇଛି, SR ହେଇଛି, ଏ ସବୁ ଇଣ୍ଡଷ୍ଟ୍ରି, ଆହୁରି ଅନେକ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି। ୟା ପାଖରେ ଯେଉଁ ଅଞ୍ଚଳ, ସେଠି ଆଉ ଧାନ ପାନ ମୀନ ଏଥିରେ ଲୋକଙ୍କର ମାନସିକତା ନଥାଏ। ଲୋକମାନେ ସ୍ୱପ୍ନ ଦେଖନ୍ତି ଏ ଇଣ୍ଡଷ୍ଟ୍ରି କେମିତି ଶିଳ୍ପ ଅଭିମୁଖୀ ହେବୁ, ସେଥିରେ କେମିତି ନିଜର ରୋଜିରୁଟି କମେଇବୁ।
ଶିଳ୍ପ ଅଭିମୁଖେ ଆଡ଼କୁ ମାନସିକ,
କିନ୍ତୁ ଏମାନେ ଭାଷଣ ଦେଲେ ପାନ ମୀନ ଧାନ, ନା ସେଠି ଧାନ ହେବା ପାଇଁ ବର୍ତ୍ତମାନ ମାଟି ତଳେ ପାଣି ଅଛି, ସେଠି ନା ପାନ ଉଧଉଛି, ସେଠି
ମଧୁର ଜଳ ବି ନାହିଁ।
ଯେଉଁ ପରିବେଶ ସୃଷ୍ଟି ହେଲାଣି, ଗଛ ପତ୍ର ପୋଡ଼ିଯାଉଛି, ପାଣି ପ୍ରଦୂଷିତ ହେବା ସ୍ୱାଭାବିକ କଥା। ତେଣୁ ଯେଉଁମାନେ ଏକଥା କରିଥିଲେ ସେମାନେ ଆଜି ଉତ୍ତରଦାୟୀ ହେବାକୁ ସେଠିକି ଯାଉନାହାନ୍ତି। ତେଣୁ ଇଏ ଗୋଟେ ଦୁଃଖଦ ମୁହୂର୍ତ୍ତ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକକୁ ଆହ୍ୱାନ ବୋଲି ଗ୍ରହଣ କରିଥିଲେ। ସେ ଜିନ୍ଦଲ ସହିତ ରାଜିନାମା କରିଛନ୍ତି ଏବଂ ସେଇ ଜାଗାରେ ବର୍ତ୍ତମାନ ଜିନ୍ଦଲର କାରଖାନା ହେବା ପାଇଁ ଯାଉଛି। ଜମି ଅଧିଗ୍ରହଣ କାର୍ଯ୍ୟ ସରିଲାଣି, ବାଉଣ୍ଡରୀ କାର୍ଯ୍ୟ ଆରମ୍ଭ ହେବ। ଆମେ ଆଶା କରୁଛୁ ପୋସ୍କୋ ନହେଲେ ବି ପୋସ୍କୋ ସମତୁଲ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେଠି ହେଉ, ଲୋକମାନଙ୍କ ରୋଜିରୁଟି ପ୍ରଭାବିତ ହେବ ସେଥିରେ ଏବଂ ଜିଲ୍ଲାର ଅର୍ଥନୈତିକ ବ୍ୟବସ୍ଥା ଆଗକୁ ଯିବ।
ଲୋକେ ବୁଝିଗଲେଣି ତ ଏକଥା, ପୋସ୍କୋ ନହେଲା ନାହିଁ, JSW ଆସୁଛି ତ।
ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ପୋସ୍କୋ ଫେରିଗଲା, ସେତେବେଳେ ଲୋକମାନେ ଯେଉଁମାନେ ବିରୋଧ କରିଥିଲେ ପୋସ୍କୋ କରେଇ ନ ଦେବା ପାଇଁ, ସେଇମାନେ ଆସି କହିଲେ ଆମେ ଭୁଲ କରିଛୁ ଯେ ଆମେ କ'ଣ ପାଇଲୁ, ଯେଉଁମାନଙ୍କ କଥାରେ ନାଚିଲୁ, ଆଜି ପୋସ୍କୋ ଆଜି ପଛକୁ ଫେରିଗଲା, ଆମେ କ'ଣ ପାଇଲୁ? ପୋସ୍କୋ ତ ଫେରିଗଲା, ଯେଉଁ ଜମିର ମୂଲ୍ୟ ଲକ୍ଷେ ଟଙ୍କା ଥିଲା ସେଟା 2000 ହେଇଗଲା। ଯିଏ ସେଠି ରୋଜଗାର କରିବ ବୋଲି ସ୍ୱପ୍ନ ଦେଖୁଥିଲେ, ସେ ତାଙ୍କ ପାଖରେ ଆଜି ରୋଜଗାର ନାହିଁ। ତେଣୁ ସେମାନେ ଢିଙ୍କିଆବାସୀ, ସେମାନେ କହୁଛନ୍ତି ଆମେ ଭୁଲ କରୁଛୁ। ତେଣୁ ଆଜି ପୁଣି ସେଠି ଜିନ୍ଦଲ ଯେତେବେଳେ ହେବା ପାଇଁ ଯାଉଛି, ଜମି ଅଧିଗ୍ରହଣ କାର୍ଯ୍ୟ ସରିଛି, ବର୍ତ୍ତମାନ ବାଉଣ୍ଡରୀ କାର୍ଯ୍ୟ ହେବ ଏବଂ ସେଠାରେ ଜିନ୍ଦଲ ହେବ, ଏ ଆଶା ଆମେ ନିଶ୍ଚିତ ଭାବରେ ରଖିଛୁ।
ବିଧାୟକ ପଦ ଯେତେବେଳେ ମିଳିଲା, ଟିକଟ ମିଳିଲା ବେଳେ ଡକ୍ଟର ଦାମୋଦର ରାଉତଙ୍କ ନାଁ ନିଶ୍ଚୟ ଆସିବ, ଆପଣ ସେ କଥାକୁ ସ୍ୱୀକାର କରିବେ ସାର୍?
ନିଶ୍ଚିତ ଭାବରେ ସେତେବେଳେ ଏରସମା ମାଟ୍ରିକ ଜଗତସିଂହପୁର ଏବଂ ଓଡ଼ିଶା ରାଜନୀତିରେ ଦାମବାବୁ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। ରାଜନୀତିରେ ମଧ୍ୟ ଜଣେ କରିତକର୍ମା ନେତା ସିଏ। ଏବଂ 9 ମସିହାରେ ଯେତେବେଳେ ମୁଁ ଟିକେଟ୍ ପାଇଲି, ସେ ଟିକେଟ୍ ପାଇବାରେ ଦାମବାବୁଙ୍କର ମଧ୍ୟ ମୋ ପ୍ରତି ଆଶୀର୍ବାଦ ଥିଲା ଏବଂ ସେ ମଧ୍ୟ ସାହାଯ୍ୟ କରିଛନ୍ତି। ସେତେବେଳେ ବିଷ୍ଣୁ ଭାଇ ଜଗତସିଂହପୁର ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ସିଏ ମଧ୍ୟ ସାହାଯ୍ୟ କରିଥିଲେ। ଦେବାଶିଷ ସାମନ୍ତରା ଥିଲେ ତିର୍ତ୍ତୋଲର ବିଧାୟକ, ତେଣୁ ଜିଲ୍ଲାରେ ସିଏ ମଧ୍ୟ ମୋତେ ସହାୟତାର ହାତ ବଢ଼େଇଥିଲେ। ଏବଂ ଟିକେଟ୍ ପାଇବା ପରେ ମୁଁ ସେଠି ବହୁତ ଭଲ ମାର୍ଜିନରେ ଜିତିଥିଲି 2009 ମସିହାରେ।
ଜଗତସିଂହପୁର ଜିଲ୍ଲାରେ ଦାମ ବିଷ୍ଣୁଙ୍କର ଯେଉଁ ଅହିନକୁଳ ସମ୍ପର୍କ, ସେଥିରେ ଆପଣ ବଳି ପଡ଼ିଗଲେନି ତ? ଆପଣ ଦାମଙ୍କର ବି ହେଲେ, ବିଷ୍ଣୁଙ୍କର ବି ହେଲେ, କିନ୍ତୁ ଉଭୟ ଆପଣଙ୍କୁ ଖରାପ ଭାବିଲେ।
ରାଜନୈତିକ କ୍ଷେତ୍ରରେ ବେଳେବେଳେ ଏଭଳି ଘଟଣା ଘଟେ ଏବଂ ରାଜନୀତିରେ ବାସ୍ତବରେ ଦେଖିବାକୁ ଗଲେ କେହି କାହାର ମିତ୍ର ନୁହନ୍ତି, କେହି କାହାର ଶତ୍ରୁ ମଧ୍ୟ ନୁହନ୍ତି। ଦାମବାବୁ ଏବଂ ବିଷ୍ଣୁବାବୁଙ୍କ ଭିତରେ ଯେଉଁ ମାନ ମନାନ୍ତର, ଏ ଗୋଟାକ ଗୋଟେ ମତାନ୍ତର ଥିଲା, ଗୋଟେ ଦୀର୍ଘ ବର୍ଷର ମତାନ୍ତର। ଏ ଯେଉଁ 1990 ମସିହାରୁ ଯେତେବେଳେ ଥିଲା ଜନତା ସରକାର ଥିଲା, ସେତେବେଳଠୁ ଇଏ ବିବାଦ ଆରମ୍ଭ ହେଇଥିଲା।
ବିଜୁବାବୁଙ୍କ ବେଳୁ
ଏ ବିବାଦ ଏଇ ନିକଟରେ ସରିଲା ବିଷ୍ଣୁବାବୁଙ୍କର ଦେହାନ୍ତ ପରେ।
ଦେହାନ୍ତ ପରେ
ଯାହା ବି ହଉ, ସେ ମତାନ୍ତର ତୀବ୍ର ଥିଲା ମଧ୍ୟ ଅନେକ ସମୟ ଆସିଛି ଯେତେବେଳେ ଉଭୟ ଗୋଟା ଷ୍ଟେଜରେ ବସିଛନ୍ତି, ଦଳକୁ ଆଗକୁ ନେବା ପାଇଁ ପୁଣି ଆଲୋଚନା କରିଛନ୍ତି, ଦଳ କେମିତି ସୁଦୃଢ଼ ହେବ ସେଥିପାଇଁ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଏ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମୁଁ 2009 ମସିହାରେ ମୋତେ ଯେତେବେଳେ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଆକ୍ଟିଂ ପ୍ରେସିଡେଣ୍ଟ କଲେ ଜିଲ୍ଲାରେ, ସେତେବେଳେ ମୁଁ ସବୁବେଳେ ଚେଷ୍ଟା କରିଛି ଉଭୟଙ୍କୁ ଗୋଟିଏ ମଞ୍ଚକୁ ଆଣିବା ପାଇଁ।
ଜିଲ୍ଲା ଉଭୟଙ୍କୁ ବସେଇବା,
ଅନେକ ଥର ସଫଳ ହେଇଛି ଏବଂ ଯାହା ବି ହଉ ତାର ଏକ ତିକ୍ତ ମଧୁର ଅନୁଭୂତିରେ ସେ ପ୍ରକ୍ରିୟା ଶେଷ ହେଇଛି।
କିନ୍ତୁ ଉଭୟଙ୍କୁ ମିଶାଇବାରେ ଆପଣଙ୍କର କିଛି ଉଦ୍ୟମ ଅଛି?
ନିଶ୍ଚିତ ଭାବରେ ମୁଁ ବହୁତ ଚେଷ୍ଟା କରିଛି, କାହିଁକିନା ଦଳ ହେଉଛି ଆମ ପାଇଁ ବଡ଼, ମୋ ନେତା ହେଉଛି ଆମ ପାଇଁ ବଡ଼। ଆମେ ସବୁ ତାଙ୍କ ଦଳରେ ଜଣେ ଜଣେ କର୍ମୀ ବୋଲି ମୁଁ ନିଜକୁ ସବୁବେଳେ ଭାବେ। ତେଣୁ ଇଏ ଦୁଇ ଜଣ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ ବିଜୁ ଜନତା ଦଳର ଏବଂ ତାଙ୍କ ସହିତ ମୁଁ ବହୁତ ଛୋଟ ତାଙ୍କ ତୁଳନାରେ ପୁଅ ବୟସର। ତେଣୁ ସମସ୍ତଙ୍କୁ ମୁଁ ଚେଷ୍ଟା କରିଛି କେମିତି ଗୋଟିଏ ମଞ୍ଚକୁ ଆଣି ଆମେ ଦଳରେ ସମସ୍ତେ ଏକା ବାହାରକୁ ଯାହା ସମସ୍ତେ ଯେତେବେଳେ ଯିବା ସମସ୍ତଙ୍କ ଭିତରେ ଗୋଟିଏ ମାନସିକତା ରହିବ। ଆମେ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ମାନସିକତାର ଦାୟାଦ।
10 ବର୍ଷ ଆପଣ ଏରସମା ବାଲିକୁଦାର ବିଧାୟକ ରହିଲେ, ପୋସ୍କୋ ହେଇପାରିଲାନି, ସେ ବି ଆପଣଙ୍କୁ ଟିକେ ଦୁଃଖ ଲାଗିଛି, ଏବେ ବି ଆପଣ ସେ କଥା କହୁଛନ୍ତି। କିନ୍ତୁ ପୋସ୍କୋକୁ ବାଦ ଦେବା ପରେ 1999 ମହାବାତ୍ୟା ପରର ସ୍ଥିତିକୁ ଯଦି ଆମେ ଦେଖିବା, 20 ବର୍ଷ ବିତିଗଲାଣି, କିଛି ସୁଧୁରିଲାଣି ସେ ଅଞ୍ଚଳର ସ୍ଥିତି?
ନିଶ୍ଚିତ ଭାବରେ ଆଜି ଯଦି ଦେଖିବା, ମୁଁ 1999 ମସିହା ପୂର୍ବ ଅବସ୍ଥା ଦେଖିଛି, 99 ମସିହା ପର ଅବସ୍ଥା ବି ଦେଖିଛି। ମହାବାତ୍ୟାର ଠିକ୍ ପରେ ପରେ ମୁଁ ବାଲିକୁଦା ବ୍ଲକର ଚେୟାରମ୍ୟାନ୍ ଥିଲି। ରେଷ୍ଟୋରେସନ କାମ ସେହି ସମୟରେ ଆରମ୍ଭ ହେଲା। 9 ମସିହାରେ ମୁଁ ଯେତେବେଳେ ବିଧାୟକ ଆସିଲି, ଏରସମା ଏବଂ ବାଲିକୁଦା ମିଶି ନୂଆ ନିର୍ବାଚନ ମଣ୍ଡଳୀ ହେଲା, ଯେଉଁଠି ବେଶୀ ସଂଗଠିତ ହେଇଛି ବାତ୍ୟାର ତାଣ୍ଡବ ଲୀଳା। ଯଦି ଲୋକ କିଏ ମରିଥାନ୍ତି ତାହେଲେ ଏଇ ଦୁଇଟି ବ୍ଲକରେ ହିଁ ମରିଥିଲେ।
ଏରସମା, ରାଇଟ୍।
ତେଣୁ ୟାର ରେଷ୍ଟୋରେସନ କାର୍ଯ୍ୟ ଏତେ ପରିମାଣରେ ହାତକୁ ନିଆହେଇଥିଲା ଏବଂ ମୋର ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି, ଆମେ ଲୋକମାନଙ୍କ ପାଇଁ ଗ୍ରାଉଣ୍ଡ ଲେବୁଲରେ ଅନେକ କାମ ଏ ସରକାର ସମୟରେ କରିଛୁ। ସେ ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ଇଲେକ୍ଟ୍ରିଫିକେସନ୍ ହେଉ, ଶିକ୍ଷା ସ୍ୱାସ୍ଥ୍ୟ ହେଉ, ସ୍କୁଲ ଘର ହେଉ, ଅନେକ କାର୍ଯ୍ୟକ୍ରମ କରାହେଇଛି ଏବଂ ବହୁତ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ମଧ୍ୟ କରାହେଇଛି। ଆମେ ସମୁଦ୍ର କୂଳେ କୂଳେ 40 କିଲୋମିଟର ସୁନାମି ବନ୍ଧ କରିବା ପାଇଁ NDRF ସ୍କିମ୍ରେ ବନ୍ଧ କାର୍ଯ୍ୟ ପ୍ରାୟ 60% ସରିଛି, ଏବେ ମଧ୍ୟ କାମ ଆହୁରି ବାକି ଅଛି। ଦେବୀ ନଦୀ ବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧିକରଣ କରି ଆଜି ଦେବୀ ନଦୀ ଆଉ ଭାଙ୍ଗିବ ନାହିଁ ଜଗତସିଂହପୁର ଜିଲ୍ଲାରେ, ଏ ବିଶ୍ୱାସ ଆମର ଅଛି। ସେଇଭଳି କାର୍ଯ୍ୟ କରାହେଇଛି ଏବଂ ତାକୁ ରାସ୍ତାରେ ପରିଣତ କରାହେଇଛି।
କଚ୍ଚା ଘର ସବୁ ପକ୍କା ଘର ହେଲାଣି ନା ନାହିଁ?
ଆମେ ଯେତିକି ଘର ଭାଙ୍ଗିଥିଲା ମହାବାତ୍ୟାରେ ଏବଂ ସେତେବେଳେ 1 ଲକ୍ଷ ଘର ଇନ୍ଦିରା ଆବାସ ଦିଆହେଇଥିଲା ଜଗତସିଂହପୁର ଜିଲ୍ଲାରେ।
ରାଇଟ୍,
ସେତେବେଳେ ପରିସ୍ଥିତିକି ଚାହିଁ ଲୋକମାନେ ଯେତେବେଳେ ବଞ୍ଚିବା ପାଇଁ ସମସ୍ୟା ଥିଲା, ଖାଇବା ପାଇଁ ସମସ୍ୟା ଥିଲା, ସେତେବେଳେ ସମସ୍ତେ ଘର କରିପାରିବା ସମ୍ଭବ ହେଲାନି। ୱାର୍କ ଅର୍ଡ଼ର ନେଇଛନ୍ତି, ଘର କିଛି ଲୋକ କରିପାରିଲେ ନାହିଁ। ପ୍ରାୟ 70% ଘର ଆମେ ସକ୍ସେସଫୁଲି କରିଦେଲୁ, 30% ଘର ସେଇ ସମୟରେ ରହିଗଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିଜୁ ପକ୍କା ଘର ହେଉ, ଅନ୍ୟ ଯୋଜନାର ହେଉ, ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରିଛୁ। କିନ୍ତୁ ଘର ଗୋଟେ ଏମିତି ଜିନିଷ, ଧରନ୍ତୁ ବାପାକୁ ଘର ଦିଆହେଇଛି, ତାର 4 ପୁଅ ଅଛନ୍ତି, ବାପାର 10 ବର୍ଷ ପରେ ସେ 4 ପୁଅଙ୍କର 4ଟା ପରିବାର ହେଇଯାଉଛି, ତେଣୁ ସେମାନଙ୍କର ଆଉ 4ଟା ଘରର ଆବଶ୍ୟକତା ଅଛି।
ଆଡଲ୍ଟ ହେଇଗଲାଣି, ରାଇଟ୍।
ତେଣୁ ଇଏ this is a continuous process, ଏଇଟା ଚଲେଇବାକୁ ପଡ଼ିବ।
ତେଣୁ ଇଏ ଏକ ନିରନ୍ତର ପ୍ରକ୍ରିୟା, right.
ସମସ୍ତଙ୍କୁ ଘର ଦେବାର ଯୋଜନା ଏବଂ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଙ୍କ ମିଳିତ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଏବଂ ରାଜ୍ୟ ସରକାର ହେଉଛି ଆମର ବିଜୁ ପକ୍କା ଘର, ଏ ଦୁଇଟାକୁ ଆଖି ଆଗରେ ରଖି ଆମେ ପ୍ରାୟ 90 ଭାଗ ଲୋକଙ୍କର ଘର ସମସ୍ୟା ସମାଧାନ ହେଇଛି, ଆଉ 10 ଭାଗ ଲୋକଙ୍କର କଣ୍ଟିନ୍ୟୁଅସ୍ ଚାଲିବ।
ବିଜୁ ପକ୍କା ଘର,
ବାଲିକୁଦାରେ ଥିଲାବେଳେ ଗୋଟେ ବଡ଼ ସମସ୍ୟା ହେଉଛି ବାଲିକୁଦା ଏରସମାର ପିଇବା ପାଣି।
ରାଇଟ୍।
ପିଇବା ପାଣି ସେଠି ଗ୍ରାଉଣ୍ଡ ତଳେ ପାଣି ନାହିଁ, 1000 ଫୁଟ 1200 ଫୁଟ ତଳେ ପାଣି ପଡ଼େ ଏବଂ ତାହା ମଧ୍ୟ ଦୋଖସି ହେଇଯାଏ। ଲୋକମାନେ କୂଅ ପୋଖରୀ ପାଣିରେ ଚଳୁଥିଲେ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଲା ପରେ ସେ 137 କୋଟି ଟଙ୍କାର ଗୋଟେ ମେଗା ୱାଟର ସପ୍ଲାଏ ସ୍କିମ୍ ଦେଲେ, ଯେଉଁଟାକୁ ବର୍ତ୍ତମାନ କାମ ମୁଁ ଆରମ୍ଭ କରିସାରିଥିଲି। ଏବେ ସରିବା ପ୍ରକ୍ରିୟା ସରିଲାଣି, 80 ଭାଗ କାମ ସରିଲାଣି। ଦେବୀ ନଦୀରୁ ପାଣି ଯିବ, ଯେମିତି ଟାଉନରେ ପ୍ରକ୍ରିୟାକରଣ ହେଇ ପାଣି ଯୋଗାଇ ଦିଆହେଉଛି ଘରେ ଘରେ, ସେଇଭଳି କାର୍ଯ୍ୟକ୍ରମ ପାଇଁ ଆମେ 25ଟା ପଞ୍ଚାୟତକୁ ଏ ବ୍ୟବସ୍ଥା ଭିତରେ ସାମିଲ କରିଛୁ। ଏବଂ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଲୋକମାନଙ୍କର, ଯେଉଁଟା ସମାଧାନ ହେଇଛି ଗୋଟେ, ସେଇଟା ମଧ୍ୟ ଗୋଟେ ବଡ଼ ଆତ୍ମସନ୍ତୋଷ ମୋର।
ଶେଷ କିଛି ପ୍ରଶ୍ନ ନେବା। ଶ୍ରୀଯୁକ୍ତ ମୁଦୁଲି, ଆପଣ ବାଲିକୁଦା ଏରସମାରୁ ଏବେ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟର ବିଧାୟକ, ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ। କିଛି ନୂଆ ଆକ୍ସନ ପ୍ଲାନ୍ କଲେଣି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ?
ଜଗତସିଂହପୁର ହେଉଛି ଜିଲ୍ଲାର ହେଡ଼କ୍ୱାର୍ଟର, ଏକ ମ୍ୟୁନିସିପାଲିଟି ଅଛି ସେଠି। ଦେବୀ ନଦୀ ଗୋଟାଏ ପଟରେ ଦେବୀ ନଦୀ ଯାଇଛି, ଗୋଟାଏ ମଝିରେ NH ମଧ୍ୟ ଯାଇଛି। ସମସ୍ୟା ହେଉଛି ଜଗତସିଂହପୁର ଜିଲ୍ଲାର ସବୁଠାରୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ଉଦ୍ଭୂତ ଜଳ ପାସ୍ କରିବା ସମୁଦ୍ରକୁ ଇଏ ଗୋଟେ ସମସ୍ୟା ହେଇଯାଏ ଯଦି ଭୀଷଣ ବର୍ଷା ହୁଏ। ଇଏ ଡ୍ରେନେଜ୍ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ବଡ଼ ଆକ୍ସନ୍ ପ୍ଲାନ୍ ଆମେ ନେଇଛୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ବୋର୍ଡ଼ ମାଧ୍ୟମରେ ମୁଁ ସରକାରଙ୍କ ପାଖକୁ ମଧ୍ୟ ପଠାଇଛି, ଆଗାମୀ ଦିନରେ ଯେମିତି ୱାଟର ଲଗିଂ କେଉଁଠି ନ ହେବ। ଏବଂ ଦ୍ୱିତୀୟ ସମସ୍ୟା ହେଉଛି ପିଇବା ପାଣି ସମସ୍ୟା, ଯେଉଁଟା ମୁଁ କହୁଛି ଯେ ସେଇଟା ନାଉଗାଁ ଅଞ୍ଚଳରେ, ଯେଉଁଟା ଦ୍ୱିତୀୟ ବ୍ଲକ ମୋ ନିର୍ବାଚନ ମଣ୍ଡଳୀର, ସେଠି ରହିଛି। ଏଇ ଯେଉଁ ମେଗା ୱାଟର ସପ୍ଲାଏ ସ୍କିମ୍, ତା ଦେହରେ ମଧ୍ୟ ଗୋଟେ ଏକ୍ସଟେନସନ୍ ନାଉଗାଁ ବ୍ଲକରେ ରଖାହେଇଛି, ଯେହେତୁ ନାଉଗାଁ ବ୍ଲକ ଦେବୀ ନଦୀରୁ ପାଣିଟା ଯିବ ତଳକୁ।
ଯାଉଛି।
ତେଣୁ ଆକୁ ଛାଡ଼ିଲେ ରାସ୍ତାଘାଟର ଯେଉଁ ଆବଶ୍ୟକତା ଅଛି, ଅନେକ ପରିମାଣର ରାସ୍ତା ହେଇସାରିଛି, ତାର ରିନୋଭେସନ୍ କାର୍ଯ୍ୟ ସିଏ ହେଉଛି ଗୋଟେ ବର୍ତ୍ତମାନ ଆମ ପାଇଁ ବଡ଼ ଆହ୍ୱାନ।
ଜିଲ୍ଲା ରାଜ୍ୟ ଯୋଜନା ବୋର୍ଡ ହଉ କି ଆପଣଙ୍କର ଜିଲ୍ଲା ଯୋଜନା କମିଟି, ଇଏ ସବୁବେଳେ ଗୋଟେ ଚର୍ଚ୍ଚାରେ ରୁହେ, ଗୋଟେ ବିନା ଅସ୍ତ୍ରର ବୋର୍ଡ। ଆ ପାଖରେ ବୈଠକ ହୁଏ ନା, କିଛି ପ୍ଲାନ୍ ନାହିଁ, ଅଫିସିଆଲି ପ୍ଲାନିଂ ହୁଏ ନା। ବୈଠକ ଆପଣମାନେ କଲେଣି ନା ନାହିଁ, ଏ କଥା ବି ଲୋକ ଜାଣିବା ପାଇଁ ଚାହୁଁଛନ୍ତି ସାର୍।
ନା, ଏଇଟା ବର୍ତ୍ତମାନ ଯୋଜନା କମିଟି, ଯୋଜନା ବୋର୍ଡ଼କୁ କ୍ରିୟାଶୀଳ କରାହେଇଛି। ରାଜ୍ୟ ସ୍ତରରେ ମଧ୍ୟ କ୍ରିୟାଶୀଳ ହେଇଛି, ଜିଲ୍ଲା ସ୍ତରରେ ମଧ୍ୟ ଆମେ ଆକ୍ସନ୍ ପ୍ଲାନ୍ କେବଳ କରୁନୁ, ଆମେ ବ୍ଲକ ସ୍ତରରେ ଯାଇ ରିଭ୍ୟୁ କରୁଛୁ। ତଳ ଲେବୁଲର ସମସ୍ୟା କ'ଣ ତାକୁ ଆଣିବୁ। ଜଗତସିଂହପୁର ଜିଲ୍ଲାରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଟା ନେବା ପାଇଁ ହେଡ଼କ୍ୱାର୍ଟରରେ ସମସ୍ତ ଜଗତସିଂହପୁର ଜିଲ୍ଲାର ଲୋକମାନେ ଡିପେଣ୍ଡ କରନ୍ତି ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ। ଆମେ ସେଠି 100 ବେଡ଼େଡ଼ ହସ୍ପିଟାଲ, 100 ବେଡ଼େଡ଼ ହସ୍ପିଟାଲ ଏବେ ଶୁଭ ଦେଇସାରିଛୁ, 4 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଟେଣ୍ଡର ପ୍ରକ୍ରିୟା ସରିଲାଣି, ଆମେ ମାସ ଭିତରେ କାମ ଆରମ୍ଭ କରିବୁ। ସେଠି 100 ବେଡ଼ର ହସ୍ପିଟାଲ ହେଲା ପରେ ଆମ ଲୋକ ଆଉ SCB ଉପରେ ବେଶୀ ଡିପେଣ୍ଡାଣ୍ଟ ହେବେନି। ଆମେ ସେଠି ଡାୟାଲିସିସ୍ ୟୁନିଟ୍ କରିଛୁ। ମୁଁ ଏଇ 4 ମାସ ତଳେ ଡାୟାଲିସିସ୍ ୟୁନିଟ୍ ସେଠି 6ଟା ମେସିନ୍ ଅହରହ ଲୋକମାନଙ୍କର କାମରେ ଲାଗୁଛି। କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ମଧ୍ୟ ତାଙ୍କ ପାଇଁ କେମୋଥେରାପି ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଅଲ୍ଟ୍ରା ମଡ଼ର୍ଣ୍ଣ ଯେଉଁ ପାଥୋଲୋଜି ୟୁନିଟ୍ ସେଠି କରିଛୁ। ତେଣୁ ଏସବୁ କାର୍ଯ୍ୟ ଚାଲିଛି। ଏଗୁଡ଼ାକ ମଧ୍ୟ ଆମେ ଯୋଜନା କମିଟି ମାଧ୍ୟମରେ ସରକାରଙ୍କ ପାଖକୁ ଦାବି ପଠାଉଛୁ। ଯୋଜନା କମିଟିର କାର୍ଯ୍ୟ କେବଳ ଫାଇଲ୍ ଭିତରେ ନୁହଁ, ତାକୁ ଆମେ ତଳ ସ୍ତରକୁ ନେଇ ଲୋକମାନଙ୍କ ସହିତ କେମିତି ଯୋଡ଼ି ହେଇ ରହିବ, ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଲା କି ନାହିଁ ସେଇଟାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ଓକେ ସାର୍, ଆପଣ ଏରସମା ଭୋଟର ଏକ ପ୍ରଶ୍ନ ପଚାରୁଛନ୍ତି। ଆପଣ କେବଳ ଜଣେ ରାଜନେତା ନୁହନ୍ତି, ସମାଜସେବାରେ ବି ଆପଣ ସବୁବେଳେ ସାମିଲ ରୁହନ୍ତି, ଲେଖାଲେଖି ବି କରନ୍ତି, ଲିଟରାରୀ ଆକ୍ଟିଭିଟିଜ୍ ବି ରୁହନ୍ତି। ଶିଆଳି ମହୋତ୍ସବ ଆପଣ ଗୋଟେ କରୁଥିଲେ, ଖୁବ୍ ସୁନ୍ଦର ମହୋତ୍ସବ ସେ ଅଞ୍ଚଳର 10 ବର୍ଷ ଧରି କରୁଥିଲେ, କିନ୍ତୁ ଏଥର ଗତଥର ବି ହେଇନି, ଏଥର ହେବ କି ନାହିଁ ଜଣା ନାହିଁ। ଏରସମା ବାସିନ୍ଦା ପଚାରୁଛନ୍ତି ପ୍ରଶାନ୍ତ ମୁଦୁଲିଙ୍କୁ, ଏ ଶିଆଳି ମହୋତ୍ସବର ଭବିଷ୍ୟତ କ'ଣ?
ଶିଆଳି ହେଉଛି ଗୋଟେ ଏମିତି ଏକ ସୁନ୍ଦର ବେଳାଭୂମି ଏବଂ ବେଳାଭୂମିର ଟୁରିଜିମକୁ ଆଖି ଆଗରେ ରଖି ଆମେ ତାକୁ ଟୁରିଜିମ୍ ସେଣ୍ଟର ଘୋଷଣା କରିଥିଲୁ। ମାନ୍ୟବର ମନ୍ତ୍ରୀ ସେତେବେଳେ ଅଶୋକ ପଣ୍ଡା ଥିଲେ, ସେ ତାଙ୍କ 50 ଲକ୍ଷ ଟଙ୍କାର ଅନୁଦାନ ଦେଇ ସେଠି କାର୍ଯ୍ୟକ୍ରମ କରିଛୁ ଏବଂ 10 ବର୍ଷ କାଳ ସେଠି ତାର ପ୍ରଚାର ପ୍ରସାର ପାଇଁ ଶିଆଳି ମହୋତ୍ସବ ଆରମ୍ଭ କରିଥିଲି ଏବଂ ତାକୁ ସୁନ୍ଦର ଭାବରେ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମଧ୍ୟ ଗୋଟେ ସୁନ୍ଦର ବେଳାଭୂମି ହିସାବରେ ତାର ଖ୍ୟାତି ଆସିଛି। ଏବଂ ଏଇ ଗତ ବର୍ଷ ସେଟା ବନ୍ଦ ହୋଇଯାଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ସେଠି ଅଛନ୍ତି ଆମର ଯିଏ ନେତା ଅଛନ୍ତି, ମାନ୍ୟବର ମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ବାବୁଲି ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି। ସେ ବେଳାଭୂମି ମହୋତ୍ସବ ପୁଣି କେମିତି ହେବ, ଲୋକମାନେ ଆକୃଷ୍ଟ ହୋଇ ସେଠିକି ଆସିବେ। ମୁଁ ଯେହେତୁ ଜଗତସିଂହପୁରକୁ ଆସିସାରିଛି, ସେଠି ଯାହା କିଛି କରିବାକୁ ହେଲେ ସ୍ଥାନୀୟ ନେତାଙ୍କର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି ଏବଂ ସେଇଟା ବେଳାଭୂମି କେବଳ ଲୋକମାନଙ୍କର ମନୋରଞ୍ଜନ କେବଳ ନୁହଁ, ଇଏ ଗୋଟେ ଗର୍ବ ଗୌରବ ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ବେଷ୍ଟ ଟୁରିଜିମ୍ ସ୍ପଟ୍ ହେବ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିଛୁ।
ପ୍ରଶାନ୍ତ ମୁଦୁଲିଙ୍କର କୋଉଠି ଅଫସୋସ ରହିଗଲାନି ତ? ତିନି ତିନି ଥର ବିଧାୟକ, ମନ୍ତ୍ରୀ ହେଇପାରିଲେନି, ଯେଉଁ ଆସନ ଛାଡ଼ିକି ଆସିଲେ ସେଠୁ ଯିଏ ଜିତିଲେ ସିଏ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ହେଇଗଲେ।
ବିଧାୟକ ହେଲା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଥାଏ ମୁଁ ମନ୍ତ୍ରୀ ହେବା, ଏକଥା ମୋ ମନ ଭିତରେ ରହିବା ସ୍ୱାଭାବିକ କଥା। କିନ୍ତୁ ଗୋଟାଏ କଥା, ସମସ୍ତେ ତ ମନ୍ତ୍ରୀ ହେବେନି। ଯେଉଁ ନିଷ୍ପତ୍ତି ନିଅନ୍ତି, ଯେମିତି ନେତା ମୋର ନିଷ୍ପତ୍ତି ନେଲେ ତେବେ ଜଗତସିଂହପୁର ଛିଡ଼ା ହେବାକୁ ପଡ଼ିବ, ମୁଁ ତାକୁ ଗ୍ରହଣ କରିନେଇଛି। ମୁଁ ସେଇ ସ୍ପିରିଟ୍ରେ ଗ୍ରହଣ କରିନେଇଛି ଯେ ମୋ ନେତାଙ୍କର ନିଷ୍ପତ୍ତି, ଯିଏ ମନ୍ତ୍ରୀ ହେବା ପାଇଁ ଆବଶ୍ୟକତା ଅଛି ସେ ତାକୁ କରିଛନ୍ତି। ତା ଦେହରେ କାହିଁକି କ'ଣର ମୁଁ ଭାବନା ଭିତରେ ମୁଁ ଆଣେ ନାହିଁ।
ତଥାପି ଆଶା ଅଛି ପୁଣି ନେତା ମୋ ଉପରେ ଭରସା କରିପାରନ୍ତି।
ନିଶ୍ଚିତ ଭାବରେ ଭରସା ତ ରହିବା ସ୍ୱାଭାବିକ କଥା, ଆଶା ରହିବା ମଧ୍ୟ ସ୍ୱାଭାବିକ କଥା। ଏବଂ ମୋ ନେତା ହେଉଛନ୍ତି ଏମିତି ଜଣେ ନେତା, ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଅନ୍ତି।
ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଡାଉନ୍ ଦି ଲାଇନ୍ ଯଦି ଆମେ କହିବା ଆଗାମୀ 10 ବର୍ଷ କଥା, ଜଗତସିଂହପୁର ଜିଲ୍ଲାକୁ ଆପଣ କୋଉଠି ଦେଖିବା ପାଇଁ ଚାହାନ୍ତି? ନିଜକୁ ପ୍ରଶାନ୍ତ ମୁଦୁଲିକୁ ଆପଣ କୋଉଠି ଦେଖିବା ପାଇଁ ଚାହାନ୍ତି?
ଜଗତସିଂହପୁର ହେଉଛି ଓଡ଼ିଶାରେ ଶିକ୍ଷା ସଚେତନତାର 1 ନମ୍ବର ଜିଲ୍ଲା। ଏଠି ସାଧାରଣ ଲୋକମାନଙ୍କ ଭିତରେ ଶିକ୍ଷା ଏବଂ ସଚେତନତାର ସ୍ତର ବହୁତ ଉପରେ। ତେଣୁ ସ୍ୱାଭାବିକ ଭାବରେ ଲୋକମାନେ ଆଶା କରନ୍ତି ତାଙ୍କ ପ୍ରତିନିଧି ସେଇଭଳି ସଂସ୍କୃତି ସମ୍ପନ୍ନ ହେଉ, ସେଇଭଳି କର୍ମଦକ୍ଷ ହେଉ, ସେଇଭଳି ଲୋକମାନଙ୍କ ସହିତ ଯୋଡ଼ି ହେଇକି ସବୁବେଳେ ଥାଉ। ମୁଁ ସବୁବେଳେ ଚେଷ୍ଟା କରିଛି ଏସବୁ କଥାକୁ ଆଖି ଆଗରେ ରଖି, ଲୋକ ମୋ ପାଇଁ ସବୁବେଳେ ପ୍ରାଥମିକ। ମୁଁ ସମୟ କେବେ ଭାବେନି ମୋର 24 ଘଣ୍ଟା କେତେବେଳେ ସରିଯାଏ। ମୁଁ ସେ ଲୋକମାନଙ୍କ ସହିତ ଆରମ୍ଭ କରେ ଦିନ, ସେ ଲୋକମାନଙ୍କ ସହିତ ଶେଷ କରେ। ତେଣୁ ମୁଁ ଜାଣିନି ସେ ଆଶା ଭରସା ମୁଁ କେତେ ଦୂର ଆଜି ପର୍ଯ୍ୟନ୍ତ ଦେଇପାରିଛି, ତଥାପି ଭରସା ଅଛି ନିଜ ଉପରେ। ମୁଁ ତାକୁ ଚେଷ୍ଟା କରିବି ଲୋକମାନଙ୍କ ସହିତ ରହିବା ପାଇଁ, ତାଙ୍କ ଆଶାକୁ ପୂରଣ କରିବା ପାଇଁ।
ନିଜକୁ କୋଉଠି ଦେଖିବା ପାଇଁ ଚାହାନ୍ତି? ଆଉ କିଛି ଦି ପାହାଚ ଚଢ଼ିବା ଉପରକୁ, ଆଉ ଟିକେ କିଛି ଯିବା ଉପର ସ୍ତରକୁ, ପଞ୍ଚାୟତ ସମିତି, ଆପଣଙ୍କର PS member, panchayat ସମିତି ସଦସ୍ୟ ଠାରୁ ଆଜି ବିଧାୟକ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ଆଉ କିଛି ଉପରକୁ ଯିବେ?
କହିଛି ତ, ମଣିଷର ସହଜାତ ପ୍ରବୃତ୍ତି ହେଉଛି ଉପରକୁ ଉଠିବା। ତେଣୁ ସେ ପ୍ରବୃତ୍ତି ମଧ୍ୟ ମୋ ମନ ଭିତରେ ଅଛି। ମୁଁ ତାକୁ କିନ୍ତୁ ମନ ଭିତରେ ନ ହେବା ପାଇଁ ଦୁଃଖ ମୋର କେବେ ଆସେ ନାହିଁ। କାରଣ ମୁଁ କର୍ତ୍ତବ୍ୟ ଭିତରେ ସବୁବେଳେ କଥା ଚିନ୍ତା କରେ ଯେ ଲୋକମାନଙ୍କ ପାଇଁ କାମ କରୁଛି, ଯେଉଁ ଫୋରମ୍ ହେଲେ ବି, ଯେଉଁ ପଦବୀ ହେଲେ ବି, କେହି ଛୋଟ ନୁହଁ କି ବଡ଼ ନୁହଁ। ମୁଁ ସେଇ ସାଟିସ୍ଫ୍ୟାକ୍ସନ୍ ପାଇଥିଲି ଯେତେବେଳେ ଚେୟାରମ୍ୟାନ୍ ଥିଲି, ଯେତେବେଳେ PS member ଥିଲି, ସେଇ ସାଟିସ୍ଫ୍ୟାକ୍ସନ୍ ଆଜି ମିଳିଛି। ତେଣୁ ମୋର କିଛି ତଫାତ ଆସେନି, ଯେଉଁ ଫୋରମରେ ଥିଲେ ବି ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ମୋତେ ଅସୁବିଧା ହୁଏନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆମ ସହିତ ମନ ଖୋଲି କଥା ହେଉଥିଲେ। ତାଙ୍କ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର। କିନ୍ତୁ ଆମେ ପୁଣି ଥରେ ଆପଣଙ୍କୁ ଅପିଲ କରିବା ପାଇଁ ଚାହିଁବୁ, କେବଳ ନୀରବ ଭୋଟର ନୁହେଁ, ସଚେତନ ନାଗରିକ ହୁଅନ୍ତୁ। ଯେଉଁ ପ୍ରତିନିଧିଙ୍କୁ ଭୋଟ ଦେଇକି ବାଛୁଛନ୍ତି ତାଙ୍କୁ ପ୍ରଶ୍ନ ବି ପଚାରନ୍ତୁ, ଆପଣଙ୍କ ଅଞ୍ଚଳର କଥା ବି ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆମ ସହିତ ମନ ଖୋଲି କଥା ହେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।